ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବୈପାରିଗୁଡ଼ା ବ୍ଲକ ବିଜେଡି ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଥିଲେ ମଧ୍ୟ ଜିଲ୍ଲା ସଭାପତି ଏହି ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି କାହିଁକି ବୋଲି ଦଳୀୟ କର୍ମୀମାନେ ଅଭିଯୋଗ କରିବା ସହ ବିଭିନ୍ନ ସମୟରେ ଦଳ ଭିତରେ ବରିଷ୍ଠ କର୍ମୀଙ୍କ ନାଁରେ ଯିଏ ସିଏ ଜିଲ୍ଲା ସଭାପତିକୁ ଅଭିଯୋଗ କଲେ ଜିଲ୍ଲା ସଭାପତି ବୈପାରିଗୁଡ଼ା ବିଜେଡି ଦଳର କୌଣସି କର୍ମୀଙ୍କ ସହ ଆଲୋଚନା ନ କରି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ତାକୁ ବିରୋଧ କରି ଦଳୀୟ କର୍ମୀମାନେ ପ୍ରାଥମିକ ସଭ୍ୟ ପଦ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ ଓ ଚନ୍ଦ୍ରପଡ଼ା ସରପଞ୍ଚ ଅଭିନାୟକଙ୍କ ସହ ପୂର୍ବତନ ସରପଞ୍ଚ ଏବଂ ବରିଷ୍ଠ କର୍ମୀମାନେ ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦ ଛାଡ଼ିବା ସହ ସେମାନଙ୍କୁ ମିଶାଇ 13 ଜଣ ସକ୍ରିୟ କର୍ମୀ ଦଳ ଛାଡ଼ିଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ସଭାପତିଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ଦଳର ପ୍ରାଥମିକ ସଭ୍ୟ ପଦ ଛାଡ଼ିଥିବା କର୍ମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁଟାକି ଆମେ କରିବା ପାଇଁ ଚାହୁଁନଥିଲୁ, ସେଇଟା କରିବା ପାଇଁ ବାଧ୍ୟ ହେଇଛୁ ଆମେ। ଆମର ଦୁଇ ତିନିଟି ସରପଞ୍ଚ ଆଉ ପୂର୍ବତନ ବ୍ଲକ ସଭାପତି, ଏମାନେ ସମସ୍ତେ ମିଶିକିରି ଆଜି ଆମେ ଦଳରୁ ଇସ୍ତଫା ଦେଉଛୁ। ତାର କାରଣ ହେଲା, ଯିଏକି ଦଳକୁ 25 ବର୍ଷ ହେଲା ଆଜିକି ଚଳେଇ ଆସୁଥିଲା, ଏକ ପ୍ରକାର କହିଲେ ଚଳେଇ ଆସୁଥିଲା, ତାକୁ ବିନା କାରଣରୁ ତାକୁ ଯେଉଁ ପ୍ରକାର ତାର ଇସ୍ତଫା ପତ୍ରଟା ଗୃହୀତ କଲେ ମୁନା ମହାପାତ୍ରର, ତା ଭିତରୁ ଯାହା ଯିଏ ଯିଏ ଯାଇଥିଲେ ଜିଲ୍ଲା ସଭାପତିଙ୍କ ପାଖକୁ, ସିଏ ହେଉଛି ମୋ ଜିପିର ଯିଏକି ବିଜେପିର ଅଛି ଗରା ପୂଜାରୀ, ସିଏ ବିଜେପି ଲୋକ ଯାଇକିରି ଯଦି କମ୍ପ୍ଲେଣ୍ଟ ଦେଉଛନ୍ତି ବିଜେଡ଼ିର ଗୋଟେ ମୁଖ୍ୟ କର୍ମୀକି ତାକୁ ଇସ୍ତଫା ଦେବା ପାଇଁ, କିନ୍ତୁ ସେ ଯେଉଁଟା ଗୃହୀତ ମୁନା ମହାପାତ୍ର ପଠେଇଥିଲେ ତାକୁ ଗୃହୀତ କରିଛନ୍ତି ଜିଲ୍ଲା ସଭାପତି। ବହୁତ ଦୁଃଖ ଲାଗିଲା। ଯେହେତୁ ଏବେ ସାମ୍ନାରେ ଅଛି 6 ମାସ ଆଗକୁ ପଞ୍ଚାୟତ ଇଲେକ୍ସନ, ସେତେବେଳକୁ ଯଦି ମୁନା ମହାପାତ୍ର ଦଳରେ ନ ରହିଲା ତ ଆମେ ଇଲେକ୍ସନ କାହାକୁ ଧରିକି ଲଢ଼ିବୁ? ଦି ଦି ଥର ଗଲା, ପାଞ୍ଚ ପାଞ୍ଚ ଥର ଯେତିକି ଆମେ କଷ୍ଟ କରୁଛୁ ସବୁ ମୁନା ମହାପାତ୍ର ପାଇଁ କରୁଛୁ। ଯେତିକି ସମିତି ମେମ୍ବର ଆସିଛି, ଯେତେଟା ତିନି ତିନି ଥର ଆସିଛି ବିଜେଡ଼ିର ଚେୟାରମ୍ୟାନ, ଆଗରୁ ଗୋଟେ ମଧ୍ୟ ଆସୁନଥିଲା, ଏଇଥର ଜିଲ୍ଲା ପରିଷଦର ଦୁଇଟା ଆସିଛି କେବଳ ମୁନା ମହାପାତ୍ର ପାଇଁ। ସେଇଟା ପାଇଁ ବୋଲିକି ଆମକୁ ବହୁତ କଷ୍ଟ ହେଲା। ଯୋଉଟାକି ଟିକେ ଏନକ୍ୱାରି କରିଥାନ୍ତେ ଜିଲ୍ଲା ସଭାପତି, ଅନ୍ତତଃ ଆସିଥାନ୍ତେ, କାହାକୁ ପଠେଇଥାନ୍ତେ ବୈପଡ଼ା ବ୍ଲକକୁ, ବୁଝିଥାନ୍ତେ ଟିକେ, ତାଙ୍କେ ଗୃହୀତ କରିଦେଲେ। ବହୁତ ଦୁଃଖରେ ଅଛୁ ଆମେ, ସେଇଟା ପାଇଁ ବୋଲିକିରି ଆମେ ଇସ୍ତଫା ଦଉଛୁ ଆଜି। ଆଗାମୀ ଦିନରେ ଆହୁରି ଅନେକ ସଂଖ୍ୟାରେ ଆମେ ଏବେ ମେନ୍ ମେନ୍ ଲୋକ ଆସିକିରି ଦଉଛୁ, ତାପରେ ଆମର ପଛରେ ଯେତିକି କର୍ମୀ ଅଛନ୍ତି, ତାଙ୍କ ପଛରେ ଯେତିକି କର୍ମୀ ଅଛନ୍ତି, ଏମିତିକିରି ବୈପାରିଗୁଡ଼ା ପୁରା ବିଜେଡି ଖାଲି କରିଦେବୁ। ମୁଁ ଏତିକି କହିକି ରହୁଛି।
ହେଲା ଯେ ବିଜୁ ଜନତା ଦଳରେ ଆମେ ଦୀର୍ଘ 20 ବର୍ଷ ହେଲା ଅଛୁ। ଆଜି ଛାଡ଼ିବା ପାଇଁ ବାଧ୍ୟ ହେଉଛୁ, କାହିଁକି ଦଳରେ ଯେଉଁଭଳି ବିଶୃଙ୍ଖଳା ଚାଲିଛି ଯେ ଜଣେ କର୍ମୀକୁ ବିନା ଦୋଷରେ ଲଦି ଦିଆଯାଉଛି, ତେଣୁକରି ଆମେ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲୁ। 13 ଜଣ ଆମେ ଦଳରୁ ଆଜି ଇସ୍ତଫା ପ୍ରଦାନ ଜିଲ୍ଲା ସଭାପତିକୁ ପ୍ରଦାନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଗୁଡ଼ିଏ ଲୋକ ଛାଡ଼ିବା ପାଇଁ ବ୍ୟବସ୍ଥା, ଆଗାମୀ ଦିନରେ ମଧ୍ୟ ବହୁତ ଲୋକ ଛାଡ଼ିବେ। ଆମେ ଆଜି ତ ପ୍ରାଥମିକ ସଭ୍ୟ ପଦରୁ ଆମେ ଇସ୍ତଫା ପ୍ରଦାନ କରୁଛୁ। ଆଗାମୀ ଦିନରେ କୌଣସି ଦଳରେ ଆମେ ଯୋଗ ଦେବୁ ନାହିଁ, କିନ୍ତୁ ଆଜି ଆମେ ଆଉ ବିଜୁ ଜନତା ଦଳରେ ରହିବୁ ନାହିଁ। ଆମର ଯେଉଁ ମନୋଜ କୁମାର ମହାପାତ୍ର ଯିଏକି ଥିଲେ, ତାଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଯେଉଁ ଲେଖା ଦେଇକି ଯେଉଁ ବିଗତ ଦିନରେ ତାଙ୍କୁ ଇସ୍ତଫା ପତ୍ରକୁ ଯେଉଁ ଗୃହୀତ କଲେ, ଯେ ବିନା କାରଣରେ ତାଙ୍କୁ ଗୃହୀତ କରାଗଲା, ଯେ ଜଣେ ଜିଲ୍ଲା ସଭାପତି ହଉ କି ଜିଲ୍ଲା ସ୍ତରୀୟ କୌଣସି କର୍ମୀ ଆସିକି ଯଦି ବୁଝାବୁଝି କରିକି ଯଦି ତାଙ୍କର ଇସ୍ତଫା ପତ୍ରକୁ ଗୃହୀତ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ତେଣୁକରି ଆମେ ଆଜି ଆମର ଇସ୍ତଫା ପତ୍ର
ଏ ସମ୍ପର୍କରେ ଜିଲ୍ଲା ସଭାପତି ଯୋଗାଯୋଗ କରୁଛନ୍ତି।
କରିନାହାନ୍ତି ଆମ।
ବୈପାରିଗୁଡ଼ାର ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଆଉ ବହୁତ ପୁରୁଣା। ମୁଁ 1990 ଜନତା ଦଳରୁ, ଜନତା ଦଳ ଯେତେବେଳେ ଥିଲା ସେତେବେଳରୁ ଏଠାରେ ଗୋଟେ ସକ୍ରିୟ କର୍ମୀ ଓ ଉପସଭାପତି ଥିଲି। ତାପରେ ବିଜୁ ଜନତା ଦଳ ଆସିଲା ପରେ ମଧ୍ୟ ମୁଁ ଦୀର୍ଘ ଆଜିକୁ 24 ବର୍ଷ ହେଲା ବିଜୁ ଜନତା ଦଳରେ ଅଛି। ଆଜିକୁ ଗୋଟେ ବର୍ଷେ ପାଖାପାଖି ହବ ଆମ ବିଜୁ ଜନତା ଦଳର ବୈପାରିଗୁଡ଼ାରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ପ୍ରତ୍ୟେକ ମାସରେ କିଛି ନା କିଛି ସଭାପତିଙ୍କ ପାଖକୁ କମ୍ପ୍ଲେନ୍ ଯାଉଛି, ଗୁଡ଼ିଏ ଗଣ୍ଡଗୋଳିଆ ହେଉଛି। ତା ବି ଏତିକି ହେଲା ପରେ ମଧ୍ୟ ଆମର ସଭାପତି ବୈପଡ଼ା ଆସିକି ଥରେ ମଧ୍ୟ ୟାର ସମାଧାନ, ଆପୋଷ ସମାଧାନ ପାଇଁ ତାଙ୍କେ ଚିନ୍ତା କଲେ ନାହିଁ କି କୌଣସି ଷ୍ଟେଟ୍ ଲେଭେଲରୁ ମଧ୍ୟ ଆସିକିରି ଆମର କିଛି କଲେ ନାହିଁ। ଏଇ ଭିତରେ ଆମ ଦଳର ମନୋଜ ମହାପାତ୍ରଙ୍କୁ କ'ଣ ଇସ୍ତଫା ଦେବା ପାଇଁ ବି ବାଧ୍ୟ କଲେ କି ତାଙ୍କର ମାନେ ସସ୍ପେଣ୍ଡ କରିବା ପାଇଁ ବାହାରିଲେ, ତେଣୁ ସେ ଇସ୍ତଫା ଦେଇଛନ୍ତି। ଆମେ ଏ ବିଷୟ ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ପଶ୍ଚିମେଶ୍ୱର ମନ୍ଦିରରେ, ସମସ୍ତେ ଜାଣିଥିବେ।
ସେଠାରେ ମଧ୍ୟ କୌଣସି ତାର ରିଆକ୍ସନ ହେଲାନି। ତେଣୁ ଦୀର୍ଘ 30 ବର୍ଷ ରହିଲା ପରେ ଯଦି ଆମ ଗାଁର କି ଗୋଟେ ଦଳର କିଛି ଉନ୍ନତି କାମ ହେବ ନାହିଁ କି ଆମକୁ ଅଣଦେଖା କରିବେ, ତେଣୁ ଆମେ ଆଜିର ରିଜାଇନ୍ ଦେଉଛୁ। ଯଦି ଭବିଷ୍ୟତରେ ଆମକୁ ଦଳ କିଛି ଉନ୍ନତି କରିବ ନାହିଁ କି ସମାଧାନ କରିବ ନାହିଁ, ତାହେଲେ ଆମେ ଦଳ ତ ଅନ୍ୟ ଦଳକୁ ଯିବା ପାଇଁ ଆମେ ଚିନ୍ତା କରିନୁ। ତା ପାଇଁ ଆମେ ଦେଖିବୁ ଆମର ଯାହା କରିବୁ। ଆଉ ଯେହେତୁ ଆମେ ଲୋକଙ୍କର ସେବାରେ ଅଛୁ, ସେବା ତ କରିବୁ, କିନ୍ତୁ ଦଳ ସହିତ ଆଉ ଆମର କୌଣସି ସମ୍ପର୍କ ରହିବ ନାହିଁ।
ପୂର୍ବତନ ସରପଞ୍ଚ ଗଦାପୁର ଜିପି। ମୁଁ ଆଜିକୁ ଦୀର୍ଘ 25 ବର୍ଷ ହେବ ବିଜୁ ଜନତା ଦଳରେ ରହି କାର୍ଯ୍ୟ କରି ଆସୁଛି ଆଉ ବିଭିନ୍ନ ପଦପଦବୀରେ ରହି ମଧ୍ୟ କାର୍ଯ୍ୟ ଚଳାଇକିରି ଆସୁଛି। ଆଉ ଆଗରୁ ବହୁତ ଶାନ୍ତି ଶୃଙ୍ଖଳା ଆମର ବିଜୁ ଜନତା ଦଳର ଥିଲା। କିଛି ବର୍ଷ ହେବ ଅନାହଟରା ବିଜୁ ଜନତା ଦଳର ବିଶୃଙ୍ଖଳା ସୃଷ୍ଟି ହେଉଛି ଆଉ ସତକୁ ମିଛ, ମିଛକୁ ସତ, ଏମିତି ଯେଉଁ ପୁରା ଯୋଡ଼ା ଚନ୍ଦା ଚାଲିଛି। ଯାହା ଦେଖିଲୁ ମୋର ଆତ୍ମାକୁ ଏତେ ବାଧିଲା, ଆରେ ଏତେ ଶାନ୍ତି ଶୃଙ୍ଖଳା ଦଳ ଥିଲୁ, ବର୍ତ୍ତମାନ ମୋତେ ଏତେ ବାଧିଲା ଯେ ତେଣୁ ଆଜି ଆମେ ଚିନ୍ତା କଲୁ ଆଉ ଏ ଦଳରେ ଆଜିଠୁ ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲୁ। ନାହିଁ ରହିବୁ। ବର୍ତ୍ତମାନ ବିଜୁ ଜନତା ଦଳ ସହିତ ଆଜିଠୁ ଆମର କୌଣସି ସମ୍ପର୍କ ରହିବ ନାହିଁ ଆଉ ଅନ୍ୟ ଦଳରେ ଯିବାର କିଛି ନାହିଁ।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।